ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଯେତିକି ବି ଗୃହ କାର୍ଯ୍ୟ ଦିଆଯାଇଛି, ଆଶା କରୁଛି ସମସ୍ତେ ଗଣିତ ଖାତାରେ ସୁନ୍ଦର ଅକ୍ଷରରେ ଲେଖିଥିବା। ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର କହିଲେ। ବର୍ତ୍ତମାନ ମୁଁ ତମର କ୍ଲାସ ରୁମ୍ରେ ଠିଆ ହୋଇଛି। ଆଚ୍ଛା, ମୋତେ କହିଲେ, ଏ କ୍ଲାସ ରୁମ୍ର କେଉଁଠାରେ ଛାଞ୍ଚୁଣି ଓ ଡଷ୍ଟବିନ୍ଟି ରଖାଯାଇଛି? ଭେରି ଗୁଡ୍, କ୍ଲାସ ରୁମ୍ର ଗୋଟେ କୋଣରେ ରଖାଯାଇଛି। ଆଚ୍ଛା, ସେହିଭଳି ମୁଁ ତମର ବ୍ଲାକବୋର୍ଡର ସାମ୍ନାରେ ଠିଆ ହୋଇଛି। ଆଚ୍ଛା, ବ୍ଲାକବୋର୍ଡର କେଉଁଠାରେ ଚକ୍ ଓ ଡଷ୍ଟର ଗୁଡ଼ିକୁ ରଖାଯାଇଛି? ଭେରି ଗୁଡ୍, ବ୍ଲାକବୋର୍ଡର ଗୋଟେ କୋଣରେ ରଖାଯାଇଛି। ତ ଆଜି ଆମେ ଏହି କୋଣ ବିଷୟରେ ପଢିବା। ଆଜି ଆମେ ସେହି କୋଣ ବିଷୟରେ ପଢିବା। ଆଚ୍ଛା, ଏହା ତୁମର ବହିର ପାଠ 2ରେ ଅଛି ଆଉ ତାହାର ନାମ ହେଲା କୋଣର ବିଭାଗୀକରଣ କରିବା। ଆଚ୍ଛା, କୋଣ କଣ ପ୍ରଥମେ ଜାଣିବା। କୋଣ ହେଉଛି ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଯାହା ସୃଷ୍ଟି ହୁଏ। ଆଚ୍ଛା, ଆମେ ଆଗରୁ ଦୁଇ ରେଖାଖଣ୍ଡ ଅଙ୍କନ କରିବା ଜାଣିଛେ। ବର୍ତ୍ତମାନ ସ୍କେଲ ଆଉ ପେନସିଲ ଦ୍ୱାରା ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଏଠାରେ ମୁଁ ପେନସିଲ ବଦଳରେ ଖଡ଼ିର ବ୍ୟବହାର କରିବି। ଆଚ୍ଛା, ସ୍କେଲରେ ରଖି ଗୋଟେ ରେଖାଖଣ୍ଡଟେ ଅଙ୍କନ କଲି। ଆଚ୍ଛା, ସେ କଣ ଗୋଟେ ରେଖାଖଣ୍ଡ ଅଙ୍କନ କରିବାକୁ କହିଛି କି? ଦୁଇଟି ରେଖାଖଣ୍ଡ ମିଳନ ସ୍ଥଳରେ ହବ ବୋଲି କହିଛି। ଗୋଟିଏ ରେଖାଖଣ୍ଡ ଆଉ ଗୋଟେ ରେଖାଖଣ୍ଡରେ ମିଶିବ ବୋଲି କହିଛି। ଆଉ ଗୋଟେ ରେଖାଖଣ୍ଡରେ ଅଙ୍କନ କରିବି ଯୋଉଠିକି ଗୋଟିଏ ବିନ୍ଦୁ ଉପରେ ମିଶିବ। ବର୍ତ୍ତମାନ କ ଖ ହଉଛି ଗୋଟିଏ ରେଖାଖଣ୍ଡର ନାମ। ଆଉ ଗୋଟେ ରେଖାଖଣ୍ଡରେ କଣ ନେଲି? କ ଆଉ ଗ। ବୁଝିପାରିଲେ ତ? ଏଇ ଦୁଇଟି ରେଖାଖଣ୍ଡ ଯେଉଁ ସ୍ଥାନରେ ମିଶିଛି, ସେଠାରେ କହିବା ଆମର ଗୋଟିଏ କୋଣ ସୃଷ୍ଟି ହୋଇଛି। ବୁଝିପାରିଲେ? ଯେତେବେଳେ ଦୁଇଟି ରେଖାଖଣ୍ଡ ହିଁ ଗୋଟେ ଜାଗାରେ ମିଶିବ, ସେତେବେଳେ ହିଁ ଆମର ଗୋଟେ କୋଣ ସୃଷ୍ଟି ହବ। ଆଚ୍ଛା, କୋଣର କଣ କଣ ଥାଏ? ପ୍ରତ୍ୟେକ କୋଣର ଦୁଇଟି ବାହୁ ଥାଏ। ଆଚ୍ଛା, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। କଣ କଣ ବାହୁର ନାମ? କ ଗ ଗୋଟେ ବାହୁ, କ ଖ ଗୋଟେ ବାହୁ। ଆଚ୍ଛା, ଏହାର ଗୋଟିଏ ଶୀର୍ଷ ଥାଏ। ଶୀର୍ଷଟା ଏଠି କୋଉଠି ନା ଯୋଉ ସ୍ଥାନରେ ଦୁଇଟି ରେଖାଖଣ୍ଡ ମିଳନ ହୋଇଛନ୍ତି। କୋଉ ସ୍ଥାନରେ ମିଳନ ହୋଇଛନ୍ତି? କ ବିନ୍ଦୁରେ ମିଳନ ହୋଇଛନ୍ତି। ତ ଏଠାରେ ଶୀର୍ଷ କୋଉଟା? କ ବିନ୍ଦୁ। ବୁଝିପାରିଲେ? ଏଠାରେ ବାହୁ କୋଉଟା? କ ଖ ଗୋଟେ ବାହୁ, କ ଗ ଗୋଟେ ବାହୁ। ଆଚ୍ଛା, କୋଣର ସଂକେତ କଣ? ଆଚ୍ଛା, ଯେତେବେଳେ ଆମେ ରେଖାଖଣ୍ଡ ଅଙ୍କନ କରୁଥିଲେ, ସେଇ ରେଖାଖଣ୍ଡର ଗୋଟେ ନାମଟେ ଦଉଥିଲେ ନା? ପ ଫ ବୋଲି ଗୋଟେ ନାମ ଦଉଥିଲେ। ଆଉ ତାକୁ ନାମକରଣ କଣ ଦଉଥିଲେ? ପ ଫ ରେଖାଖଣ୍ଡ, ଏଇଭଳି ନାମ ଦଉଥିଲେ ନା? ଗୋଟେ ଛୋଟ ରେଖାଖଣ୍ଡ ଅଙ୍କନ କରିଦଉଥିଲେ। ସେଇଭଳି କୋଣର ବି ସଂକେତ ସେଇଭଳି ଛୋଟ କୋଣର ଚିତ୍ର। ବୁଝିଗଲେ? ଏଇଭଳି ଗୋଟେ ଛୋଟ କୋଣଟେ କାଟିଦବା ଆଉ ତାକୁ ନାମକରଣ ଦେଇଦେବା କଣ? ଗ କ ଖ, ଗ କ ଖ। ବୁଝିପାରିଲେ କେମିତି ନାମକରଣ କଲେ? ଚିତ୍ରର ଗୋଟିଏ ଶେଷରୁ ଅନ୍ୟ ଶେଷ ଆଡ଼କୁ ନେଲେ, ଗ କ ଖ। ଆଚ୍ଛା, ତମେ ଯଦି କହିବ ଖ ଠୁ ଆରମ୍ଭ କରିବା, ତାହେଲେ ବି କରିପାରିବା। ବା କୋଣ ଖ ଠୁ ଆରମ୍ଭ କରିବି, କ ଦେଇକିରି ଗ ରେ ସରିବ। ଖ କ ଗ, କୋଣ ଖ କ ଗ। ଏଇଭଳି ଆମେ କୋଣର ନାମ ଗୁଡ଼ିକୁ ଲେଖିବା। ଆଚ୍ଛା, କୋଣ ମାପକ ଯନ୍ତ୍ର କଣ? ଯେତେବେଳେ ମୁଁ କହୁଥିଲି ରେଖାଖଣ୍ଡଟେ ଆମେ ମାପିବା ପାଇଁ ଗୋଟେ ସ୍କେଲ ବ୍ୟବହାର କରୁଥିଲେ, ସେଇଭଳି କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରୁଛେ। ଏଇଟା ହଉଛି ଆମର ପ୍ରୋଟ୍ରାକ୍ଟର। ଆଚ୍ଛା, ଏଇଟା କେବେ ଦେଖିଛେ?
ଯଦି କାହା ପାଖରେ କମ୍ପାସ ବକ୍ସ ଅଛି, ତା ପାଖରେ ନିଶ୍ଚିତ ଭାବରେ ଏଇ ଜିନିଷଟି ଥିବ। ଏହା ଦେଖିବାକୁ ଇଂଲିଶ ଅକ୍ଷର ଡି ଭଳି ଦେଖିଛେ। ଆର ନାମ ହେଉଛି ପ୍ରୋଟ୍ରାକ୍ଟର। ଏହା ଦ୍ୱାରା ଆମେ ଗୋଟେ କୋଣର ମାପ କରିପାରିବା। ଆଚ୍ଛା, କୋଣ ମାପର ଏକକ କଣ ହେଇଥିବ? ଯେତେବେଳେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରୁଥିଲେ, ତାକୁ ଆମେ ମାପୁଥିଲେ, ମାପି ପକଉଥିଲେ କଣ ସେମି ଲେଖୁଥିଲେ କିମ୍ବା ମିଟର ଲେଖୁଥିଲେ, ଲେଖୁଥିଲେ ନାଇଁ? କିନ୍ତୁ ଏହି ଯେ କୋଣ ମାପିବା, ଆଉ ମାପିଲା ପରେ ଆମେ କଣ ଲେଖିବା? ଏକକ ଡିଗ୍ରୀ ବୋଲି ଲେଖିବା। ତାର ସଂକେତ ହଉଛି ଗୋଟେ ଅଂଶୁମାର ଟାଇପ, ହେଲା କି? ଗୋଟେ ଛୋଟ ଅଂଶୁମାର ହଉଛି ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ବହୁତ କିଛି ଜାଣିଲେ, ତାର ଏକକ ଜାଣିଲେ, ତାର ଯନ୍ତ୍ରର ନାମ ଜାଣିଲେ, ତାକୁ କିପରି ନାମକରଣ କରିବା ଜାଣିଲେ। ଆଚ୍ଛା, ମତେ କହିଲେ ଗୋଟେ ଆମେ ଏଇଭଳି କୋଣ ଆମେ କେଉଁଠି କେଉଁଠି ଦେଖୁଛେ, ଉଦାହରଣ ଦେଇପାରିବା? ଆଚ୍ଛା, ଏହିଭଳି କୋଣର କେତୋଟି ଉଦାହରଣ ମତେ କହିବା? ଭଲ ଭାବରେ ଧ୍ୟାନ ଦିଅ। ଆମେ ଏଇଭଳି କୋଣ ବହୁତ ସ୍ଥାନରେ ଦେଖିଛେ ନା? କୋଉଠି? ସବୁଠାରୁ ସହଜ ଉଦାହରଣ ହେଉଛି ନିଜର ଘଣ୍ଟା। ଆଚ୍ଛା, ମତେ କହିଲେ ଏଠି ଆମର କୋଣ କୋଉଠି ସୃଷ୍ଟି ହେଉଛି? କୋଉଠି ସୃଷ୍ଟି ହେଉଛି? ଆମର ଗୋଟେ ଘଣ୍ଟା କଣ୍ଟା ଅଛି, ଗୋଟେ ମିନିଟ କଣ୍ଟା ଅଛି। ବୁଝିଗଲେ? ଯଦି ମୁଁ କହିବି ଘଣ୍ଟା କଣ୍ଟା ମିନିଟ କଣ୍ଟା ଗୋଟେ ଗୋଟେ ରେଖାଖଣ୍ଡ, ତାହେଲେ ଦୁଇଟି ରେଖାଖଣ୍ଡ କୋଉଠି ମିଶିଛି? ଏଇ ବିନ୍ଦୁରେ ମିଶିଛି ନା? ତାହେଲେ ଏଠି ଆମର ଗୋଟେ କୋଣ ହେଲା। ବର୍ତ୍ତମାନ 9ଟା ବାଜିଲା ବେଳକୁ ଗୋଟେ କୋଣ ସୃଷ୍ଟି ହେଉଛି। ଆଉ କେତେବେଳେ ସୃଷ୍ଟି ହେଉଛି? 9ଟା 5 ବେଳକୁ ବି ଗୋଟେ କୋଣ, 9ଟା 10 ବେଳକୁ ବି ଗୋଟେ କୋଣ। ସେଇଭଳି ଆମର ଘଣ୍ଟା ଘଣ୍ଟାରେ ପ୍ରତିଦିନ ପ୍ରତି ମିନିଟରେ ବି କୋଣ ସୃଷ୍ଟି ହେଉଛି, ହଉଛି ନା ନାଇଁ? ଆଚ୍ଛା, ଆଉ କୋଉଠି କୋଣ ସୃଷ୍ଟି ହେଉଛି? ଆଚ୍ଛା, ଦେଖିଛ ମଲ୍ଲଯୁଦ୍ଧ ଲଢିଲା ବେଳକୁ ଏମିତି ଲଢୁଥିବ ନା? ଦେଖଉନଥିବେ? ଆଚ୍ଛା, ସେମାନେ ଯେ ତାକତ ଦେଖାଉଛନ୍ତି, ସେମାନେ ହାତଟାକୁ କଣ ବେଣ୍ଡ କରି ରଖୁଛନ୍ତି ନା? ଆଚ୍ଛା, ବେଣ୍ଡ କଲା ବେଳକୁ ତମର ଏଇଠି କୋଣ ସୃଷ୍ଟି ହଉନି? ହଉଛି ନା? ନିଜେ କରିକି ଦେଖ କୋଣ ସୃଷ୍ଟି ହଉଛି ନା ନାଇଁ। ସେଇଭଳି ଆଉ କୋଉଠି କୋଣ ସୃଷ୍ଟି ହଉଛି? ଏହା ପୂର୍ବରୁ ଆମେ କହିଥିଲେ ଯେ ଡଷ୍ଟର ଆଉ ଚକ୍ ଗୁଡ଼ିକ ବ୍ଲାକବୋର୍ଡର ଗୋଟେ କୋଣରେ ଅଛି। ତାହେଲେ ବ୍ଲାକବୋର୍ଡର କୋଣଟା କୋଉଠି ଅଛି? ଭେରି ଗୁଡ। ବ୍ଲାକବୋର୍ଡର ଦୈର୍ଘ୍ୟ, ବ୍ଲାକବୋର୍ଡର ପ୍ରସ୍ଥର ମିଳନ ସ୍ଥଳରେ କୋଣଟି ଅଛି। ସେହିଭଳି କହିଥିଲେ ଯେ ଆମର ଡଷ୍ଟବିନଟି କ୍ଲାସରୁମର କୋଉଠି ଅଛି? କ୍ଲାସରୁମର ଗୋଟେ କୋଣରେ ଅଛି। ତ କ୍ଲାସରୁମର କୋଣ କଣ? କ୍ଲାସରୁମର ଦୁଇଟି କାନ୍ଥ ଯେଉଁ ସ୍ଥାନରେ ମିଳନ ହୋଇଛି, ସେଇଟା ହଉଛି ଆମର କୋଣ। ଏଠାରେ ଆମର କୋଣ କୋଉଟା ନା ଏଇ ଜିନିଷଟା ଆମର ହଉଛି କୋଣ। ଏଇଟା ହଉଛି ଗୋଟେ କାନ୍ଥ, ଏଇଟା ହଉଛି ଗୋଟେ କାନ୍ଥ, ଏଠି ଆମର କୋଣ ସୃଷ୍ଟି ହଉଛି। ସେଇଭଳି ଦେଖିବା, ଏଇଟା ତମର କଣ? ଗଣିତ କୁହୁକ ବହି। ଆଚ୍ଛା, ଏଇ ବହିରେ ବି କୋଣ ସୃଷ୍ଟି ହଉଛି କି? ହଁ, ହେଇପାରୁଛି ନା। କୋଉଠି ନା ବହିର ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ବହିର ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ଯେଉଁ ସ୍ଥାନରେ ମିଶୁଛି, ସେଠି କୋଣ ସୃଷ୍ଟି ହଉଛି। ବୁଝିପାରିଲେ କୋଣ କୋଉଠି କୋଉଠି ସୃଷ୍ଟି ହଉଛି? ତାହେଲେ ଆମେ ଜାଣିପାରିବା ଆଲମାରିରେ ବି କୋଣ ସୃଷ୍ଟି ହଉଥିବ, ଟେବୁଲର ଉପର ସ୍ଥାନରେ ବି କୋଣ ସୃଷ୍ଟି ହଉଥିବ। ତାହେଲେ ସବୁ ସ୍ଥାନରେ ଆମର କୋଣ ସୃଷ୍ଟି ହଉଛି। ସେଇଭଳି କୋଣର ଉଦାହରଣ କଣ ଲେଖିବା? ତ ଦେଖିବା ଯେ ଉଦାହରଣ କଣ କଣ ହେଇପାରିବ। ଦୁଇଟି କାନ୍ଥର ମିଳନ ସ୍ଥଳ, ଟେବୁଲର ଦୈର୍ଘ୍ୟ ଓ ପ୍ରସ୍ଥର ମିଳନ ସ୍ଥଳ, ଘଡ଼ିର ଘଣ୍ଟା ଓ କଣ୍ଟାର ମିଳନ ସ୍ଥଳ। ମିଳନ ସ୍ଥଳଟିକୁ ଲେଖିବା। ସେଇ ମିଳନ ସ୍ଥଳ ବା ଏଠାରେ ହିଁ ଏଇ ଯେ ଜାଗାରେ ମିଶୁଛି, ସେଇ ମିଶିବା ଜାଗାରେ ହିଁ କୋଣ ସୃଷ୍ଟି ହଉଛି। ତ ମିଳନ ସ୍ଥଳ ଲେଖିବା ବାଧ୍ୟ। ବୁଝିପାରିଲେ ଆମର କୋଣ କୋଉଠି କୋଉଠି ସୃଷ୍ଟି ହଉଛି? ଏହାପରେ ପ୍ରଶ୍ନଟିକୁ ଦେଖିବା। କେତୋଟି ଇଂରାଜୀ ଅକ୍ଷର ଲେଖ ଯାହା କେବଳ ରେଖାଖଣ୍ଡକୁ ନେଇ ଗଠିତ ହେଇଥିବ ଆଉ ସେଇ ରେଖାଖଣ୍ଡରେ କୋଣ ସୃଷ୍ଟି ହେଉଥିବ। ଆଚ୍ଛା, ମତେ କହିଲେ ପ୍ରଥମ ଲେଟରଟି କଣ ହଉଛି? ଏ। ଆଚ୍ଛା, ଏଇ ଏ ରେ କେବଳ ରେଖାଖଣ୍ଡକୁ ନେଇ ଗଠିତ ନା? ହଁ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ତିନିଟା ରେଖାଖଣ୍ଡକୁ ନେଇ ଗଠିତ। ଆଚ୍ଛା, ଏଠାରେ କୋଣ ସୃଷ୍ଟି ହଉଛି କି? ହଉଛି ନା? ଦିଟା ରେଖାଖଣ୍ଡ ଅଛି ଯୋଉଠି ମିଶୁଛନ୍ତି, ହଁ ନା ନାଇଁ? ଏଇଠି ବି ମିଶୁଛନ୍ତି, ଏଠାରେ ବି ମିଶୁଛନ୍ତି, ଏଠାରେ ବି ମିଶୁଛନ୍ତି, ଏଠାରେ ବି ମିଶୁଛନ୍ତି। ତ ପାଞ୍ଚଟା କୋଣ ସୃଷ୍ଟି ହଉଛି। ସେଇଭଳି ଏ ଅକ୍ଷରଟି ହୋଇପାରିବ। ସେଇଭଳି ବି ଟିକୁ ଦେଖିବା। ବି ରେ କୋଣ ସୃଷ୍ଟି ହଉଛି କି ନା? ଆମ କୋଣ କୋଉଠି ସୃଷ୍ଟି ହବ? ଯେତେବେଳେ ଦୁଇଟି ରେଖାଖଣ୍ଡ ମିଶିବ। ଆଚ୍ଛା, ବି ରେ କେତୋଟି ରେଖାଖଣ୍ଡ ଅଛି? ଦୁଇଟି ନା, ଏଠାରେ କେବଳ ଗୋଟିଏ ରେଖାଖଣ୍ଡ ଅଛି। ରେଖାଖଣ୍ଡ ହଉଛି ଗୋଟେ ସିଧା ଗାରଟେ, ଆଉ କିଛି ନାହିଁ। ହେଲା କି? ଏଇଟା ଗୋଟିଏ ରେଖାଖଣ୍ଡ ଅଛି, ଏଇଟା ହଉଛି ବକ୍ର ରେଖାଟା, ସିଧା ରେଖା ନାହିଁ, ତ ସେଟା ରେଖାଖଣ୍ଡ କହିବା ନାହିଁ। ତ ଏଠାରେ କୋଣ ସୃଷ୍ଟି ହବ ନାହିଁ। ଗୋଟେ ରେଖାଖଣ୍ଡରେ କେବେ କୋଣ ସୃଷ୍ଟି ହବ କି? ହବ ନାହିଁ। ମିନିମମ୍ ଦିଟା ରେଖାଖଣ୍ଡ ଦରକାର। ସେଇଭଳି ସି ରେ କେତୋଟି କୋଣ ସୃଷ୍ଟି ହବ? ଏଠାରେ ତ ରେଖାଖଣ୍ଡ ହିଁ ନାହିଁ, ସେଟା ବକ୍ର ରେଖାଟି, ତ ଏଠାରେ ହେଇପାରିବ ନାହିଁ। ଡି ରେ କେତୋଟି ହବ? ଏଠାରେ ବି ଗୋଟିଏ ରେଖାଖଣ୍ଡ ଅଛି, ଅନ୍ୟଟା ବକ୍ର ରେଖାଟା, ଏଠାରେ ହବ ନାହିଁ। ଇ ରେ କେତୋଟି ହବ? ଆଚ୍ଛା ଦେଖ, ଏଠାରେ ସବୁ ଯାକ ଗୋଟେ ଗୋଟେ ରେଖାଖଣ୍ଡ ନା? ତାହେଲେ ଏଠାରେ କୋଣ ସୃଷ୍ଟି ହେଇପାରିଲା। ଯୋଉଠି ବି ଦୁଇଟା ରେଖାଖଣ୍ଡ ମିଶିଲା, ସେଇଠି କୋଣ ସୃଷ୍ଟି ହେଲା। ସେଇପରି ଏଫ ରେ ବି ହେଇପାରିବ, ଜି ରେ ହେଇପାରିବ। ନିଜେ ବାହାର କର। ସେଇପରି I ରେ ହେଇପାରିବ। I ମାନେ କଣ? ଗୋଟେ ଗାରଟେ ନା? ଗୋଟେ ଗାରରେ କେବେ, ଗୋଟେ ରେଖାଖଣ୍ଡରେ କେବେ ବି କୋଣ ସୃଷ୍ଟି ହୋଇପାରିବ ନାହିଁ। ସେହିପରି ୱାଇ ରେ ଦେଖ। ହଁ, ଏଠାରେ ଆମର କୋଣ ସୃଷ୍ଟି ହବ, ଏଠାରେ ଆମର କୋଣ ସୃଷ୍ଟି ହବ, ଏଠାରେ ବି ଆମର କୋଣ ସୃଷ୍ଟି ହବ। ସେଇଭଳି ଏ ଟୁ ଜେଡ ପର୍ଯ୍ୟନ୍ତ ଲେଖିବା। ଆଉ ଯୋଉଠି ଯୋଉଠି କେବଳ ରେଖାଖଣ୍ଡକୁ ନେଇ ଗଠିତ ଆଉ ସେଠାରେ କୋଣ ବି ସୃଷ୍ଟି ହଉଥିବ, ସେଇଟାକୁ ଗୋଲ ବୁଲେଇଦେବା। ବୁଝିପାରିଲେ? ଏହାପରେ ଦେଖିବା, ମୁଁ ତିନୋଟି କୋଣର ଚିତ୍ର ଅଙ୍କନ କରିଛି। ଆଚ୍ଛା ଦେଖ ତ, ଗୋଟିଏ କୋଣ ଛୋଟ ଅଛି, ଆଉ ଗୋଟେ କୋଣ ବେଶୀ ବଡ ଅଛି, ଆଉ ଗୋଟେ କୋଣ ଟିକେ ବଡ ଅଛି। ତ ଦେଖୁଛ ନା, ଗୋଟେ ଏଲ ଆକାର ଅଛି, ଗୋଟେ ଏଲ ଠୁ ଟିକେ କମ ସାନ ଅଛି, ଗୋଟେ ଏଲ ଠୁ ବଡ କୋଣଟେ ଅଛି। ଭଳି ଆମର ବିଭିନ୍ନ ଆକୃତିର କୋଣ ଗୁଡ଼ିକ ଅଛି। ତ ଏଇ କୋଣ ଗୁଡ଼ିକୁ ଜାଣିବା ପାଇଁ ଆମେ କୋଣକୁ ତିନି ଭାଗରେ ବିଭକ୍ତ କରିଛେ, ସେଗୁଡ଼ିକୁ ଆମେ ଜାଣିବା। ତ କୋଣ ଆମର ତିନି ପ୍ରକାରର ହୋଇଥାଏ। ଗୋଟେ ହେଲା ସମକୋଣ, ଆଉ ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ସମକୋଣକୁ ଇଂଲିଶରେ ରାଇଟ ଆଙ୍ଗେଲ ବୋଲି କୁହାଯାଏ, ସୂକ୍ଷ୍ମ କୋଣକୁ ଏକ୍ୟୁଟ ଆଙ୍ଗେଲ ବୋଲି କୁହାଯାଏ, ଆଉ ସ୍ଥୂଳ କୋଣକୁ ଅବଟ୍ୟୁସ ଆଙ୍ଗେଲ ବୋଲି କୁହାଯାଏ। ଆଚ୍ଛା, ମୁଁ ଦେଖିବା ସମକୋଣଟା ଦେଖିବାକୁ କୋଉ ଭଳି? ଭେରି ଗୁଡ, ଇଂରାଜୀ ଅକ୍ଷର ଏଲ ଆକୃତିର ଦେଖିବାକୁ ହଉଛି ସମକୋଣ। ଯେତେବେଳେ ବି ଗୋଟେ କୋଣଟା ଏଲ ଭଳି ଦେଖାଯାଉଥିବ, ଆମେ କହିଦେବା ସେଇଟା ହଉଛି ଆମର ସମକୋଣ। ଆଚ୍ଛା, ଏହି ସମକୋଣଠୁ ଟିକେ ସାନ ଥିବା କୋଣଟା ହଉଛି କୋଉଟା? ଭେରି ଗୁଡ, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣଟା କଣ? ସମକୋଣରୁ ଟିକେ ସାନ। ବୁଝିଗଲେ? ଏଇଟା ହଉଛି ସୂକ୍ଷ୍ମ କୋଣ। ଆଉ ଯେଉଁ କୋଣଟି ସମକୋଣଠୁ ବଡ କୋଣ ହୋଇଥାଏ, ସେଇଟା ହଉଛି ସ୍ଥୂଳ କୋଣ। ବୁଝିଗଲେ? ପ୍ରଥମଟା ହଉଛି ଏଲ, ହଉଛି ଏଲ ଆକୃତିର କୋଉଟା? ସମକୋଣ। ଏଲ ଠାରୁ କମ ଆକୃତିର କୋଣଟା ହଉଛି ସୂକ୍ଷ୍ମ କୋଣ। ଏଲ ଠାରୁ ବଡ ଆକୃତିର କୋଣଟା ହଉଛି ସ୍ଥୂଳ କୋଣ। ଏଇଭଳି ଭାବେ ଆମେ କୋଣକୁ ତିନି ଭାଗରେ ବିଭକ୍ତ କରିଛେ। କଣ କଣ ତାର ନାମ? ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ଏହାପରେ ସମକୋଣ ବିଷୟରେ ଟିକେ ପଢିବା। ଆଚ୍ଛା, ସମକୋଣ ବୋଲେ ଆମେ କଣ କହିଥିଲେ? ଯେଉଁ କୋଣଟି ଦେଖିବାକୁ ଇଂରାଜୀ ଅକ୍ଷର ଠିକ ଏଲ ଭଳି ଦେଖାଯାଉଥିବ, ତାହାକୁ ଆମେ ସମକୋଣ କହିବା। ଆଚ୍ଛା, ଆଉ ଗୋଟେ କାହାକୁ କହିପାରିବେ ସମକୋଣ? ନା, ଯେଉଁ କୋଣର ପରିମାଣ ଠିକ 90 ଡିଗ୍ରୀ ହେଇଥିବ।
ତ ଆମେ କହିପାରିବା ସମକୋଣ ସବୁବେଳେ 90 ଡିଗ୍ରୀ ହୋଇଥାଏ। ତ କେତେ ଡିଗ୍ରୀ ହୋଇଥାଏ ସମକୋଣ? 90 ଡିଗ୍ରୀ ହୋଇଥାଏ। ତ ସମକୋଣ ମାନେ କଣ? ଯେଉଁ କୋଣର ପରିମାଣ ଠିକ 90 ଡିଗ୍ରୀ ହୋଇଥାଏ, ତାହାକୁ ସମକୋଣ କହିବା। ଆଉ ସମକୋଣ ଦେଖିବାକୁ ଠିକ ଇଂରାଜୀ ଅକ୍ଷର ଏଲ ଆକୃତିର ହେଲା। ଆଉ କେବଳ ଏଲ ଆକୃତିରେ ଦେଖାଗଲେ ହିଁ ସମକୋଣ ହବ କି? ମୁଁ କହିବି ଏଲ ଆକୃତିର ନ ଦେଇକିରି ଓଲଟା ଏଲ ଆକୃତିର ଦେବି, ତାହେଲେ ଏଇଟା ସମକୋଣ ହବ କି? ହେଇପାରିବ ନା। ଏ କୋଣଟା ଯେଉଁ ଆକୃତିର, ଏଇ କୋଣଟା ବି ତ ସେଇ ଆକୃତିର ନା, କେବଳ ଓଲଟି ଯାଇଛି, ହଁ ନା ନାଇଁ? ତାହେଲେ ଏଇଟା ବି ଗୋଟିଏ ସମକୋଣ। ଆଚ୍ଛା, ଏହା ଭଳି ଆଉ ଗୋଟେ କୋଉଟା ସମକୋଣ ହେଇପାରିବ? ଏଇଟା ପୁଣି ଓଲଟେଇ ଦେଲି ଉପରଗାମୀ, ଏଇଟା ବି ଗୋଟିଏ ସମକୋଣ। ଆଚ୍ଛା, ସେଇଭଳି ଏଇଟା ବି ଗୋଟିଏ ସମକୋଣ। ବୁଝିଗଲେ? ଏଇଟା ପ୍ରକୃତରେ ଏଲ ଆକୃତି ଦେଖାଯାଉଛି, କିନ୍ତୁ ଏଇଟା ଓଲଟି ଯାଇଛି। ଆଚ୍ଛା, ଏଇଟା ଦେଖ, ଏଇଟା ବି ଗୋଟିଏ ସମକୋଣ। ଯଦି ଆମେ ଖାତାରେ ଏମିତିରେ ଚିତ୍ର ଅଙ୍କନ କରିବା, ଖାତାଟିକୁ ଓଲଟେଇକି ଦେଖିବା, ଦେଖାଗଲେ ସିଧା ଏଲ ଆକୃତି ଦେଖାଯାଉଥିବ ନା ଏଲ ଠୁ ଟିକେ କମ ଆକୃତି ଥିବ ନା ଏଲ ଠୁ ଟିକେ ଅଧିକ ଆକୃତିର ଥିବ। ବୁଝିଗଲେ? ସିଧା ସିଧି ଏଲ ଆକୃତି ଦେଖାଗଲେ ଏଇଟା ଗୋଟେ ସମକୋଣ ହେଇପାରିବ। ଆଚ୍ଛା, ସମକୋଣର ଉଦାହରଣ କୋଉଟା କୋଉଟା ନେବା? ଘଣ୍ଟାରେ 9ଟା ବା 3ଟା ସମୟ ବେଳେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ମଧ୍ୟରେ ଥିବା କୋଣକୁ ସମକୋଣ କହିପାରିବା। ଆଚ୍ଛା, ମତେ ଦେଖିଲେ, ଏଇଟା ହଉଛି ଆମର ଗୋଟେ ଘଣ୍ଟା। ଏଠାରେ 9ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ସିଧା ଏଲ ଆକାରରେ ଦେଖାଯାଉନି? ତ ଏଠାରେ ଆମେ କହିପାରିବା ଯେ ଘଣ୍ଟାରେ 9ଟା ବାଜିଲା ସମୟରେ ସମକୋଣ ସୃଷ୍ଟି ହୁଏ। ବୁଝିଗଲେ? ସେଇଭଳି ଆଉ କେତେବେଳେ ସମକୋଣ ସୃଷ୍ଟି ହୁଏ ନା 3ଟା ବାଜିଲା ବେଳକୁ ବି ସମକୋଣ ସୃଷ୍ଟି ହେବ। ବୁଝିପାରିଲେ? ଆଚ୍ଛା, ଆଉ କେଉଁଠାରେ ସମକୋଣ ସୃଷ୍ଟି ହୁଏ? ଆଚ୍ଛା, ତୁମେ ଦେଖିଛେ ନୋଟ ତ ସମସ୍ତେ ଦେଖିଥିବା। ଆଚ୍ଛା, ଏଇ ନୋଟରେ କେତୋଟା କୋଣ ଅଛି? ଚାରୋଟି କୋଣ ଅଛି, ଅଛି ନା? ଆଚ୍ଛା, ଏଇ କୋଣ ଯାକ ଦେଖିବାକୁ ଗୋଟେ ଗୋଟେ କେଉଁ ଭଳି? ଏଲ ଆକୃତିରେ ନାହିଁ? ଦେଖ, ଏଇ କୋଣଟା ସିଧା ଏଲ ଆକୃତିରେ ଅଛି, ଏଇଟା ବି ଉଲ୍ଟା ଏଲ ଆକୃତିରେ ଅଛି, ଏଇଟା ବି ଗୋଟେ ଏଲ ଆକୃତିରେ ଅଛି, ଏଇଟା ବି ଗୋଟେ ଓଲଟା ଏଲ ଆକୃତିରେ ଅଛି। ତାହେଲେ ମୁଁ କହିପାରିବି ଗୋଟିଏ ନୋଟର ପ୍ରତ୍ୟେକ କୋଣ ଗୋଟେ ଗୋଟେ ସମକୋଣ ହୋଇଥାଏ। ଆଚ୍ଛା, ସେଇଭଳି ଆୟତ ଚିତ୍ରର ସମସ୍ତ କୋଣ ଗୋଟେ ଗୋଟେ କଣ ହବ? ସମକୋଣ ହବ। ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହବ। ତ ବୁଝିପାରିବା ଆମେ କୋଉଠି କୋଉଠି ସମକୋଣ ଦେଖିପାରୁଛେ। ତ ଉଦାହରଣରେ ନିଜେ ଲେଖିବା। ଏହାପରେ ଦେଖିବା ସୂକ୍ଷ୍ମ କୋଣ କାହାକୁ କହିବା। ଆଚ୍ଛା, ସମକୋଣ କଣ ଥିଲା? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କହିବା। ଆଉ ସୂକ୍ଷ୍ମକୋଣଟା ସମକୋଣଠୁ ସାନ ଥିଲା ନା? ଆଚ୍ଛା, ତାହେଲେ ସୂକ୍ଷ୍ମକୋଣ ହଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ହେଇଥିବ ଆଉ 0 ଡିଗ୍ରୀରୁ ଅଧିକ ହେଇଥିବ, ତାହାକୁ ଆମେ କହିବା ସୂକ୍ଷ୍ମ କୋଣ। ଏହା ସବୁବେଳେ ସମକୋଣ ଠାରୁ ସାନ କୋଣ ହୋଇଥାଏ। ଆଚ୍ଛା, ସମକୋଣଟି ଅଙ୍କନ କଲାବେଳେ କିପରି ଅଙ୍କନ କରୁଥିଲେ? ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ପେନସିଲ ସ୍କେଲ ଦ୍ୱାରା। ସେଠିରେ ସମକୋଣ କିପରି ଅଙ୍କନ କରୁଥିଲେ? ତାହା ଉପରେ ହିଁ ସ୍କେଲଟିକୁ ରଖିଦଉଥିଲେ, ହେଲା ନା ନାଇଁ? ଆଉ ସେଇ ରେଖାଖଣ୍ଡ ଉପରେ ସ୍କେଲ ରଖିଲା ପରେ ଗୋଟିଏ ରେଖାଖଣ୍ଡରେ ଅଙ୍କନ କରୁଥିଲେ। ବର୍ତ୍ତମାନ ବଳକା ଥିବା ସ୍ଥାନଟାକୁ ମିଶେଇଦେବା। ଏଇଟା ହେଇଗଲା ସମକୋଣ। କିନ୍ତୁ ସୂକ୍ଷ୍ମ କୋଣଟା କଣ? ସମକୋଣଠୁ ସାନ ହବ। ତେଣୁକରି ସିଧା ରଖିବା ସ୍କେଲଟାକୁ ଟିକେ ବଙ୍କେଇ ଦେବା, ତାପରେ ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ହେଇଗଲା ସୂକ୍ଷ୍ମ କୋଣ। ଆଚ୍ଛା, ଏଇ ସୂକ୍ଷ୍ମ କୋଣର ପରିମାଣ କେଉଁଠି କୋଉଠି ଥାଏ, କେତେ କେତେ ଥାଏ? ଏହା 0 ଡିଗ୍ରୀରୁ ଅଧିକ ହେଇଥିବ। 0 ଡିଗ୍ରୀ କେମିତି ଲେଖା ହେଇଛି ଦେଖ, ଶୂନ ଉପରେ ଅଂଶୁମାର ଚିହ୍ନ। ବୁଝିଗଲେ? 0 ଡିଗ୍ରୀରୁ ଅଧିକ ହେଇଥିବ, କିନ୍ତୁ 90 ଡିଗ୍ରୀରୁ କମ ହେଇଥିବ। କାହିଁକି ନା 90 ଡିଗ୍ରୀ ହେଇଗଲେ ତ ଆମର ସମକୋଣ ହେଇଯାଉଛି, ହେଲା କି? 90ରୁ କମ ହେଇଥିବ, 0ରୁ ଅଧିକ ହେଇଥିବ।
ଆଉ ଏଇଟା କଣ ହେଇଥିବ ନା ଏଲ ଆକୃତିର କୋଣରୁ ବି ସାନ କୋଣଟେ ହେଇଥିବ। ବୁଝିଗଲେ? ଆଚ୍ଛା, ମତେ କହିଲେ, ସୂକ୍ଷ୍ମ କୋଣ ଆମେ କେଉଁଠି କେଉଁଠି ଦେଖିପାରିବା? ଆଚ୍ଛା, ମତେ କହିଲେ, ଘଣ୍ଟାରେ 9ଟା ବାଜିଲେ ହଉଛି ଆମର ସମକୋଣ। ମୁଁ ଯଦି କହିବି ଘଣ୍ଟାରେ ଆମର 10ଟା ବାଜିବ, କେତେ ହବ 10ଟା ବାଜିଲେ? ଦେଖ, ସିଧା ସିଧି ଏଲ ଆକୃତିର ହଉଛି କି କିଛି ହେଲେ? ଇଏ ତ ଏଲଠୁ ଟିକେ ସାନ ଆକୃତିର ହେଇଯାଉଛି ନା? ତାହେଲେ 10ଟା ବାଜିଲେ ଆମର ସୂକ୍ଷ୍ମ କୋଣ ସୃଷ୍ଟି ହଉଛି। ସେଇଭଳି 11ଟା ବାଜିଲେ କଣ ହବ? ଘଣ୍ଟା ଘଣ୍ଟା ଆହୁରି ପାଖକୁ ପଳେଇଯିବ, ତାହେଲେ କୋଣର ପରିମାଣ ଆହୁରି ସାନ ହେଇଯିବ। ତାହେଲେ 11ଟା ବାଜିଲେ ବି ସୂକ୍ଷ୍ମ କୋଣ ସୃଷ୍ଟି ହେବ। ସେଇଭଳି 1 ବାଜିଲେ ବି ସୂକ୍ଷ୍ମ କୋଣ ସୃଷ୍ଟି ହେବ, 2ଟା ବାଜିଲେ ବି ସୂକ୍ଷ୍ମ କୋଣ ସୃଷ୍ଟି ହେବ। କିନ୍ତୁ 3ଟା ବାଜିଲେ କଣ ହେଇଯିବ? 3ଟା ବାଜିଲେ କଣ ହବ? ସମକୋଣ ହେଇଯିବ। ବୁଝିଗଲେ ତ? ଏହା ବ୍ୟତୀତ ଆଉ କେଉଁଠାରେ ଆମେ ସୂକ୍ଷ୍ମ କୋଣ ଦେଖିବାକୁ ପାଉଛେ? ଆଚ୍ଛା, ତୁମ ଆଙ୍ଗୁଠି ଦେଖ। ବର୍ତ୍ତମାନ ପାଞ୍ଚଟା ଆଙ୍ଗୁଠି ମଧ୍ୟରୁ 2ଟା ଆଙ୍ଗୁଠିକୁ ଖୋଲା କର। ବର୍ତ୍ତମାନ କଣ, ଯଦି ବୁଢା ଆଙ୍ଗୁଠିଟା ଆମେ ବ୍ୟବହାର କରୁଛେ, ତାହେଲେ ଏଇଟା ଆମର ଏଲ ଆକୃତି ବା ସମକୋଣ ହେଇଯାଉଛି। ଯଦି ମୁଁ କେବେ ବି ବୁଢା ଆଙ୍ଗୁଠିଟାକୁ ବ୍ୟବହାର ନ କରିକି ଅନ୍ୟ ଦୁଇଟି ଆଙ୍ଗୁଠିକୁ ବ୍ୟବହାର କରିବି, ସେ ଚାରିଟା ଭିତରୁ ଯେକୌଣସି ଦୁଇଟାକୁ ବ୍ୟବହାର କରିବି, ତାହେଲେ ମୋର ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି। ବୁଝିଗଲେ ନା? ସୂକ୍ଷ୍ମ କୋଣ କୋଉଠି ସୃଷ୍ଟି ହବ ନା, ଯେତେବେଳେ ବୁଢା ଆଙ୍ଗୁଠି ବ୍ୟତୀତ ଅନ୍ୟ ଦୁଇଟି ଆଙ୍ଗୁଠିକୁ ଖୋଲା ରଖିବା, ସେଇ ଦୁଇଟି ଆଙ୍ଗୁଠି ମଧ୍ୟରେ ଥିବା କୋଣକୁ ସୂକ୍ଷ୍ମ କୋଣ କହିବା। ତ ଆଜି ଆମେ ପଢିଲେ କୋଣ କାହାକୁ କୁହାଯାଏ। କୋଣ କାହାକୁ କୁହାଯାଏ? ଯେତେବେଳେ ଦୁଇଟି ରେଖାଖଣ୍ଡ ଗୋଟିଏ ସ୍ଥାନରେ ମିଶିବ, ସେତେବେଳେ ଆମେ କୋଣ ସୃଷ୍ଟି ହୁଏ। ଆଚ୍ଛା, କେତେ ପ୍ରକାର କୋଣ ନା ତିନି ପ୍ରକାର କୋଣ। କଣ କଣ? ସମକୋଣ, ସୂକ୍ଷ୍ମ କୋଣ ଆଉ ଗୋଟେ ସ୍ଥୂଳ କୋଣ। ସମକୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ ବା ଯେଉଁ କୋଣ ଦେଖିବାକୁ ଠିକ ଭାବେ ଏଲ ଆକୃତିର ହୋଇଥାଏ, ତାହାକୁ ଆମେ ସମକୋଣ କହିବା। ସୂକ୍ଷ୍ମ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ହୋଇଥାଏ ଆଉ 0 ଡିଗ୍ରୀରୁ ଅଧିକ ହୋଇଥାଏ, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ଆଉ ସୂକ୍ଷ୍ମ କୋଣଟି ସବୁବେଳେ ସମକୋଣ ଠାରୁ ସାନ କୋଣ ହୋଇଥାଏ। ବୁଝିଗଲେ ତ? ଏଇଗୁଡ଼ିକୁ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖିଦେବା।